ମଙ୍ଗଳା ଗୌରୀ ମନ୍ଦିର ଭାରତୀୟ ରାଜ୍ୟ ବିହାରର ଗୟାଠାରେ ଅବସ୍ଥିତ ଏକ ମନ୍ଦିର। ପଦ୍ମପୁରାଣ, ବାୟୁପୁରାଣ ଓ ଅଗ୍ନିପୁରାଣ ଆଦିରେ ଏହି ମନ୍ଦିର ବିଷୟରେ ଉଲ୍ଲେଖ ରହିଛି। ଏହି ମନ୍ଦିର ଭାରତରେ ଥିବା 18ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ମନ୍ଦିର 1500 ଶତାବ୍ଦୀରେ ନିର୍ମିତ ହୋଇଥିଲା। ମା ଶକ୍ୟ ଦେବୀଙ୍କ ଆରାଧନା ପାଇଁ ମନ୍ଦିର ସ୍ଥାପିତ ହୋଇଥିଲା। ଗୟା ତୀର୍ଥସ୍ଥଳୀରେ ଏହା ଏକ ବିଶିଷ୍ଟ ବୈଷ୍ଣବ ଧର୍ମସ୍ଥଳୀ ଭାବରେ ମଙ୍ଗଳା ଗୌରୀଙ୍କର ଆରାଧନା ପୀଠ ହିସାବରେ ବିଖ୍ୟାତ। ବିଶ୍ୱାସ କରାଯାଏ ଯେ ଏଠାରେ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ମଙ୍ଗଳ ଗୌରୀ ପାହାଡ଼ ଉପରେ ପୂର୍ବ ଦିଗକୁ ମୁଖ କରି ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିର ନିକଟକୁ ଯିବା ପାଇଁ ପ୍ରସ୍ତର ସୋପାନ ଓ ଗାଡ଼ି ଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ମନ୍ଦିରରେ ପ୍ରାଚୀନ ପ୍ରସ୍ତର ଖୋଦେଇ କଳା ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ ଏକ ପ୍ରାର୍ଥନା ଗୃହ ମଧ୍ୟ ରହିଛି। ମୁଖ୍ୟ ମନ୍ଦିର ସନ୍ନିକଟରେ ଭଗବାନ ଶିବ, ମା କାଳୀ, ଭଗବାନ ହନୁମାନଙ୍କ ପାଇଁ ଅଲଗା ମନ୍ଦିର ରହିଛି। Bureau report, Rising Odisha.